ନିଅ, ମାନି ନିଅ।
ଆରେ ଯଦି ନ ମାନ, ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ।
ଜବାବ ଚାହୁଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଉଚ୍ଚସ୍ତରୀୟ ତଦନ୍ତ ଆମର ଦାବି।
ଦୁର୍ନୀତି ଯୁଆଡ଼େ ଦେଖ, ଖାଲି ମେଞ୍ଚା ମେଞ୍ଚା ଦୁର୍ନୀତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନରେ ଦୁର୍ନୀତିର ସୀମା ଲଙ୍ଘିଛି। ସରକାର ବଦଳିଛନ୍ତି, ହେଲେ 25 ବର୍ଷ ଶାସନରେ ଥିବା ସରକାରଙ୍କର ଏମିତି କିଛି ଅଧିକାରୀ ଥିଲେ ଯେଉଁମାନେ ଦୁର୍ନୀତିର ଛାପା ଛାଡ଼ି ଯାଇଛନ୍ତି। ଏବେ ସେହି ଦୁର୍ନୀତିର ଛାପା ହିଁ ନୂଆ ସରକାରଙ୍କ ପାଇଁ ଅଡ଼ୁଆ ହୋଇଛି। ଏ ଘଟଣାର ଏକ ସାମ୍ୟକ ଝଲକ ଆସିଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନରେ ହୋଇଛି ବ୍ୟାପକ ଦୁର୍ନୀତି, ଯାହାକୁ ନେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାର ଡାକରା ଦେଇଛି କେନ୍ଦ୍ରାପଡ଼ା ସୂଚନା ଅଧିକାର ଅଭିଯାନ। ଆମ ସହିତ ରହିଛନ୍ତି ଜିଲ୍ଲା ସୂଚନା ଅଧିକାର ଅଭିଯାନର ଜିଲ୍ଲା ଆବାହକ ପ୍ରତାପ ମହାନ୍ତି। ସିଧାସଳଖ ଆଲୋଚନା କରିବା ଯେ କ'ଣ ରହିଛି ପୁରା ଘଟଣା ଏବଂ ଏ ଯେଉଁ ଦୁର୍ନୀତିର ଚେର ଲମ୍ବିଛି, ଏ ଦୁର୍ନୀତି କେବେଠୁ ଆରମ୍ଭ ହୋଇଛି ଆଉ ଏ ଦୁର୍ନୀତିରେ କେଉଁ କେଉଁ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ଆପଣମାନେ ଆଜି ଏକ ଧାରଣାରେ ବସିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲାଣି ଆମେ ଏକ୍ସରସାଇଜ କରିଚାଲିଛୁ ଯେ ରାଜ୍ୟ ସରକାର ଯେଉଁ ସବୁଟା ଡେଙ୍ଗୁରା ପିଟୁଛନ୍ତି, ଆମେ ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ମାଆମାନଙ୍କର ଉନ୍ନତି କରିଛୁ, ଏତେ ଲକ୍ଷ ମାଆଙ୍କୁ ଋଣ ଦେଲୁ, ଏତେ ଲକ୍ଷ ମାଆ ଇଏ କଲେ, ସେ କଲେ, ଯେଉଁ ଦୁନିଆ କାହାଣୀ କରୁଛନ୍ତି, ତାପରେ ରିଆଲିଟିଟା କ'ଣ ନେବା ଲାଗି ଆମେ ଦୀର୍ଘ 2 ବର୍ଷ ଲଢ଼େଇ କରି ଚାଲିଛୁ। ଅପ୍ରିୟ ସତ କଥା ହେଲା, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେତେବେଳେ ଆରଟିଆଇରେ ମଗାଉଛୁ, ଗୋଟେ ଡିସପ୍ଲେରେ ଆମେ ରଖିଛୁ, ଯେତେବେଳେ ଆରଟିଆଇରେ ମାଗୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା କହୁଛନ୍ତି ଯେ ଖାଲି ଆମକୁ ସ୍କୁଟର ଯୋଜନାରେ ଟଙ୍କା ମିଳିଛି ଆଉ ମହିଳାକୁ ଋଣ ଦେବା ପାଇଁ ଟଙ୍କା ମିଳିଛି, ଆଉ କୌଣସି ଯୋଜନା ଏଠି କାର୍ଯ୍ୟକାରୀ ହେଉନାହିଁ। ଅପରପକ୍ଷରେ ମିଶନ ଶକ୍ତି ରାଜ୍ୟ ଯେଉଁ ଭୁବନେଶ୍ୱର ଯେଉଁ ତଥ୍ୟ ମିଳୁଛି, ସେ ଆପଣଙ୍କର କାପାସିଟି ବିଲ୍ଡିଂ ହେଉ, ଆପଣଙ୍କର ଟ୍ରେନିଂ ହେଉ, ଆପଣଙ୍କର ବିଭିନ୍ନ ପ୍ରକାରରେ କୋଟି କୋଟି ଟଙ୍କା ସେ ଦେଉଛନ୍ତି। ଆନୁମାନିକ ବର୍ଷକୁ 70 କୋଟି ଟଙ୍କା ଭଳିଆ ଏଠି ଆସୁଛି। ଆଉ ମୁଁ କହୁଛି 2018-19ରୁ 21-22 ପର୍ଯ୍ୟନ୍ତ, ଏଇ ଯେଉଁ 23-24 କହୁଛି, ପ୍ରତ୍ୟେକ ବର୍ଷ ଏବୋଭ ମୋର୍ ଦ୍ୟାନ୍ 50 କରୋଡ଼ ଟଙ୍କାକୁ ଆସୁଛି ମହିଳାଙ୍କୁ ଟ୍ରେନିଂ ବାବଦକୁ, ଟ୍ରେନିଂ ମ୍ୟାଟେରିଆଲ୍ କିଣିବା ବାବଦକୁ, ଏମିତି ବିଭିନ୍ନ ପ୍ରକାରରେ ଆସୁଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମିଶନ ଶକ୍ତି ଦାୟିତ୍ୱରେ ଅଛନ୍ତି, ସେ କେବଳ ଆରଟିଆଇରେ ଗୋଟାଏ ତଥ୍ୟ ଦେଲେ, କେବଳ ସ୍କୁଟର କିଣା, ଯେଉଁଟା 2023ରେ ନବୀନ ବାବୁ ଆରମ୍ଭ କରିଥିଲେ, ଆଉ ମହିଳାକୁ ଋଣ ଦେବା ଭିତରେ ଆଉ କେଉଁଥିରେ ଆମେ ଟଙ୍କାଟା ଆମକୁ ମିଳୁନାହିଁ। ତା ଉପରେ ଆମେ ସିରିଜ୍ ଅଫ୍ ପିଟିସନ୍ କଲୁ, ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, DSW ଜଣେଇଛୁ, PDDRDA, mission ଶକ୍ତି ବିଭାଗ ସମସ୍ତଙ୍କୁ ବାରମ୍ବାର ଚିଠି କଲା ପରେ ମଧ୍ୟ ଆମର ମିନିମମ୍ 22ଟା 24ଟା RTI ମଧ୍ୟ ଏମାନେ ଦେଉନାହାନ୍ତି, କାରଣ ଦେଲେ ଧରା ପଡ଼ିଯିବେ। ତୁମେ ଟ୍ରେନିଂ କଲ, ଟ୍ରେନର କିଏ ଆଇଲା, ସେ ଡାଟା DSW ପାଖରେ ଆଭେଲେବୁଲ୍ ନାହିଁ। DSW ବଡ଼ ସୁବିଧା ବାଟ ଟିକେ କରୁଛି, DSWକୁ RTIରେ ମାଗିଲେ ସେ କ'ଣ କରୁଛି ନା ମିଶନ ଶକ୍ତି ବାଲାଙ୍କୁ ପଠାଇ ଦେଉଛି। ମିଶନ ଶକ୍ତି ବାଲା କହୁଛନ୍ତି ଏଠି DLF ବାଲାଙ୍କୁ ପଚାର। DLF କହିଲେ ଡିଷ୍ଟ୍ରିକ୍ଟ ଲେବୁଲ୍ ଫେଡେରେସନ୍ ଯେ ସମ୍ପାଦିକା ଅଛନ୍ତି, BLF block level federation, ତାଙ୍କୁ କହୁଛନ୍ତି ଯୋଗାଯୋଗ କର। ଆଉ ସେମାନେ କ'ଣ ସାମ୍ବିଧାନିକ ପଦବୀରେ ଅଛନ୍ତି, ଆମେ ତାଙ୍କୁ ଯୋଗାଯୋଗ କରିବୁ ନା ତାଙ୍କର କେଉଁ ଅଫିସ୍ ଅଛି ନା କ'ଣ ଅଛି, କିଛି ମାଧ୍ୟମ ମଧ୍ୟ ଆମ ପାଖରେ ନାହିଁ। ତେଣୁ କେନ୍ଦ୍ରାପଡ଼ାର ଯେଉଁ ଆମର PDDRDA ରହିଲେ, ଯେ ଏବେ ଯାଇଛନ୍ତି ରାଜୀବ କୁମାର ଲୋଚନ ପଣ୍ଡା ନା କୁମାର ପଣ୍ଡା, ସିଏ ଯେଉଁ PDDRDA ଯିଏ ଥିଲେ, ସିଏ ଆମର ଯେଉଁ DSW ବର୍ତ୍ତମାନ ଅଛନ୍ତି, ଆଉ ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି, ଆଉ ଆମର ଯେଉଁ DPC ଯିଏ ଅଛନ୍ତି ମିଶନ ଶକ୍ତି OLMର, ଏସବୁ ମିଳିମିଶିକିରି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ଦେଇଛନ୍ତି। କାରଣ ତଥ୍ୟ ଆମକୁ ଦେଉନାହାନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ, ଅଭିଯୋଗ ଟ୍ୱିଟର ମାଧ୍ୟମରେ କରିଛୁ, ପ୍ରେସ୍ ମିଟ୍ ମାଧ୍ୟମରେ କରିଛୁ, ମେଲ୍ ମାଧ୍ୟମରେ କରୁଛୁ, ବାଇ ପୋଷ୍ଟରେ ମଧ୍ୟ ଦେଉଛୁ, ତଥାପି ଜିଲ୍ଲାପାଳ ନିଦାବିଷ୍ଣୁ ସାଜିଛନ୍ତି। କାହିଁକି ସାଜିଛନ୍ତି ସେ ପ୍ରଶ୍ନ ଆମେ ବି ମଧ୍ୟ ଏପର୍ଯ୍ୟନ୍ତ ଉତ୍ତର ପାଉନୁ। ଜିଲ୍ଲାପାଳ କାହିଁକି ନିଦାବିଷ୍ଣୁ ସାଜିଲେ? ଯେତେବେଳେ ମହିଳାମାନଙ୍କ ନାଁରେ 100 କୋଟି ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଉଛି, ବାରମ୍ବାର ପିଟିସନ୍ ଦିଆଯାଉଛି, କାହିଁକି ଜିଲ୍ଲାପାଳ ନୀରବ ରହିଛନ୍ତି? କାହିଁକି DSW ନୀରବ ରହିଛନ୍ତି? ଏଇଟା ସାଧାରଣ କଥା। DSWଙ୍କ ଅଣ୍ଡରରେ ଆସିଲା ଲ୍ୟାପଟପ୍, MBK ମାନେ ନେବେ, ବ୍ୟାଙ୍କ ମିତ୍ରମାନେ ନେବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 340 ନା କେତେ MBK bank ମିତ୍ର ଅଛନ୍ତି। ତାଙ୍କୁ RTIରେ ମାଗିଲା ବେଳୁ DSWଙ୍କୁ ଯିଏ ତାଙ୍କର ସେ ଲ୍ୟାପଟପ୍ କିଣିଲା ବିଲ୍ ଦିଅ ନା, ବିଲ୍ ଆମ ପାଖରେ ଆଭେଲେବୁଲ୍ ନାହିଁ। ସିଏ ମିଶନ ଶକ୍ତି ଫରୱାର୍ଡ଼ କରୁଛନ୍ତି, ମିଶନ ଶକ୍ତି କହୁଛନ୍ତି ଆମ ପାଖରେ ନାହିଁ। କିନ୍ତୁ DSW ଦେବେ, ଇସ୍ୟୁ ଦେବେ ସରକାରଙ୍କୁ, ଏଇ MBK, ଏଇ ବ୍ୟାଙ୍କ ମିତ୍ର ଲ୍ୟାପଟପ୍ କିଣୁଛନ୍ତି। ଆଉ ତାହେଲେ ଇସ୍ୟୁ ଦେବେ କେମିତି? ତା ଅର୍ଥ ଆଇଦର ଆସେମ୍ବଲି ବାଲା ଲ୍ୟାପଟପ୍ କିଣିଛନ୍ତି, ସବ୍ ଷ୍ଟାଣ୍ଡାର୍ଡ଼ କିଣିଛନ୍ତି, 50,000 ଟଙ୍କାରେ ଲ୍ୟାପଟପ୍ କିଣିନାହାନ୍ତି ଟେକ୍ନିକାଲ୍ ସ୍ପେସିଫିକେସନରେ, ଅର୍ କେଉଁଠି ଚୋରାରୁ କିଣିଛନ୍ତି, ବିଲ୍ ଦେଇପାରୁନାହାନ୍ତି। ତେଣୁ ଇଏ ଯେଉଁ DSW ଅଛନ୍ତି, ସିଏ ମଧ୍ୟ ମିଶନ ଶକ୍ତିର ମୁଖ୍ୟ, ଆଉ ଇଏ ଲୁଟ୍ରେ ସେ ହେଉଛନ୍ତି ମୁଖ୍ୟ କାର୍ପଟଦାର। ତେଣୁ ଆମର ଦାବି ରହିଛି ଆଜି ଜିଲ୍ଲା ମିଶନ ଶକ୍ତି ଦାୟିତ୍ୱରେ ଯିଏ ଅଛନ୍ତି କୈଳାସ ଚନ୍ଦ୍ର ସେନାପତି, ସେ ବହୁ କୋଟି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାକୁ ଟର୍ମିନେସନ୍ କରାଯାଉ। ଦ୍ୱିତୀୟ କଥା ହେଲା, ଯେଉଁ ଫଣ୍ଡସ୍ ଆସିଛି, ଖର୍ଚ୍ଚ କରିଛନ୍ତି, ଯାହା କରିଛନ୍ତି କହୁଛନ୍ତି, ତା ଉପରେ ଗୋଟେ ସ୍ୱତନ୍ତ୍ର ଅଡ଼ିଟ୍ କରାଯାଉ। ତୃତୀୟ କଥା ହେଲା, ଯେଉଁ DSW, PDDRD ଯିଏ ଏବେ ରିଟାୟାର୍ଡ଼ ହେଇଛି, ସେ ଦୁଇ ଜଣଙ୍କୁ ତ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରାଯାଉ। ଚତୁର୍ଥ କଥା ହେଲା, ଯେଉଁ DLF BLF ନା ବାରମ୍ବାର ମାନେ RTIରେ ଦେଉଛନ୍ତି, ମିଶନ ଶକ୍ତି ବାଲା ବିଏଲ୍ଏଫ୍ ଡିଏଲ୍ଏଫ୍ଙ୍କ ସଭାପତି ସେକ୍ରେଟାରୀ ଭ୍ୟାଲିଡ଼ ହେଉଛି ମାତ୍ର 2 ବର୍ଷ। ତେଣୁ ତାଙ୍କର 2 ବର୍ଷ ସରିଗଲାଣି, କାହିଁକି ସେ 12 ବର୍ଷ 13 ବର୍ଷ ହେଲାଣି ଏଠି ପଡ଼ିକି ଅଛନ୍ତି ଗୋଟାଏ ପୋଷ୍ଟରେ? ଜିଲ୍ଲାପାଳ ତୁରନ୍ତ ତାଙ୍କ କମିଟି ଡିଜଲ୍ଭ କରି ନୂଆ ଲୋକଙ୍କୁ ସୁଯୋଗ ଦିଆଯାଉ, ଆଉ ଡିଏଲ୍ଏଫ୍ ବିଏଲ୍ଏଫ୍ କେତେ ଟଙ୍କା ଦିଆଯାଇଛି ତାକୁ ତୁରନ୍ତ ମଧ୍ୟ ଅଡ଼ିଟ୍ ପରସୁ ନିଆଯାଉ।
ଆପଣ ଶୁଣୁଥିଲେ ପାଞ୍ଚ ଯେଉଁ ବାରମ୍ବାର ସେ ଅଭିଯୋଗ ଆସୁଛି, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହୋଇଛି ଲୁଟ୍, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହୋଇଛି ହରିଲୁଟ୍, ଯାହାର ଏବେ ହିସାବ ମାଗିଲେଣି ଲୋକେ ଯେ 25 ବର୍ଷର ସରକାର ଏବଂ ସରକାରଙ୍କ ଭିତରେ ଯେଉଁ ଅଧିକାରୀମାନେ ଥିଲେ ସେମାନେ ଏମିତି ଲୁଟିଛନ୍ତି, ଏଠି ଗୋଡ଼ି ମାଟି ଧୂଳି ସବୁକିଛି ଲୁଟି ନେଇଛନ୍ତି, ହଜାର ହଜାର କୋଟିର ଲୁଟ୍ ହେଇଛି। ଏବେ ହିସାବ ମାଗିଲେଣି ଲୋକେ, ସେ ହଜାର କୋଟିର ହିସାବ ଦିଅନ୍ତୁ, ନଚେତ୍ ସ୍ଥିତି ଭୟଙ୍କର ହେବ। ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି, ସିଧାସଳଖ ବୁଝିବା। ଯେଉଁ ହଜାର କୋଟିର 100 କୋଟିର ଦୁର୍ନୀତିର କଥା ଆସୁଛି, ଏ ନେଇକି କ'ଣ ରଖିବେ ଯେ କ'ଣ ହେବା ଦରକାର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, 6 ମାସ ତଳେ ଯେତେବେଳେ ଗୋଟେ ଅଲଗା ସରକାର ଥିଲା, ସେତେବେଳ ଠାରୁ ଇଏ ମଧ୍ୟ ଗୋଟେ ଦାବି କରିଥିଲେ ଏବଂ ଗୋଟେ ସାମ୍ବାଦିକ ସମ୍ମିଳନୀ ବି କରିଥିଲେ। ଯାହା ହଉ, ନିର୍ବାଚନ ଆସିଗଲା, ପଟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଯେଉଁ ଆଶା କରାଯାଉଛି, ଯେଉଁଟା ତାଙ୍କର ସ୍ଲୋଗାନ ଅଛି, ନେତା ଭଲ ନୀତି ଭଲ, ବିଜେପି ଶାସନ ଦେଖିବା ଚାଲ, ତେଣୁ ସେଇଟା କଥାରେ ନୁହଁ କାମରେ କରିକିରି ଦେଖାଇବା ପାଇଁ ମୋହନ ସରକାରଙ୍କୁ ଆମେ ନିବେଦନ କରୁଛୁ। କାରଣ ଏ ଯେଉଁ ରାଜସ୍ୱ କୋଟି କୋଟି ଟଙ୍କାର ହଡ଼ପ ହେଇଛି ଘୋଟାଲା, ଏଟା ଖଜୁରୀ ଗଛର କି ଗୁଣ କାଇବି, ମୂଳରୁ ପାହାଚ ପାହାଚ ତଳଠୁ ଉପର ଯାଏ ସମସ୍ତେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି। ତେଣୁ ଏ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର। ଯିଏ ଏତେ ବଡ଼ ଲୋକ ବି ହେଉ, ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଗିରଫ ବି କରାଯାଉ। ଯେଉଁଥିପାଇଁ ଓସା ତରଫରୁ ଆଜି ଯେଉଁ ଧାରଣା ଦିଆଯାଇଛି, ଆମେ ଜନଶକ୍ତି ପାର୍ଟି ତରଫରୁ ମଧ୍ୟ ସମର୍ଥନ ଦେଇ ବସିଛୁ। ମଧ୍ୟବିତ୍ତ ପରିବାର ସଂଘ ବସିଥିଲେ, ଅନେକ ସାମାଜିକ ଗଣ ଅନୁଷ୍ଠାନ ବସିଛନ୍ତି। ଲଢ଼େଇ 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 ହେବ ଆଗାମୀ ଦିନରେ। କାନ ଖୋଲ କର ଶୁନ ସରକାର, ଗିରଫ କରିବା ଆମର ଦରକାର। ଯିଏ ମିଶନ ଶକ୍ତି ଘୋଟାଲା କରିଛି ସେ ଲୋକ ଆମର ଦରକାର। ଧନ୍ୟବାଦ, ନମସ୍କାର।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ସିଧାସଳଖ ଭାବେ ଚେତାବନୀ ଦିଆଯାଉଛି ଏବଂ ସରକାରଙ୍କୁ ଆହ୍ୱାନ ଦିଆଯାଉଛି ଯେ ଯଦି ଲୋକଙ୍କ ସରକାର ମୋହନ ସରକାରଙ୍କୁ ସିଧା ସିଧା କେନ୍ଦ୍ରାପଡ଼ାବାସୀ ଚେତାଇ ଦେଲେଣି ଯେ ଲୋକଙ୍କ ସରକାର କହୁଥିବା ମୋହନ ସରକାରଙ୍କୁ ଅନୁରୋଧ କଲେଣି ଲୋକେ ଯେ ଯେଉଁଭଳି ହଜାର ହଜାର ଶହ ଶହ କୋଟି ଟଙ୍କା କେନ୍ଦ୍ରାପଡ଼ାରୁ ଲୁଟ୍ ହୋଇଛି, ଏବେ ସେ ସବୁ ଲୁଟ୍ର ହିସାବ ଦରକାର। ଯେଉଁମାନେ ଲୁଟ୍ କରିଛନ୍ତି, ଯେଉଁମାନେ ଲୁଟ୍ର ସମ୍ପୃକ୍ତି ରଖିଛନ୍ତି, ସେମାନଙ୍କୁ ଏବେ ମୋହନ ସରକାର ବାନ୍ଧିବେ ତ? ଏବେ ବଡ଼ ପ୍ରଶ୍ନ, ଯେଉଁ ମୋହନ ସରକାର, ଯେଉଁ ବିଜେପି ସରକାର ଲୋକଙ୍କ ସରକାର ବୋଲି କହୁଛନ୍ତି, ସେଇ ଲୋକଙ୍କ ସରକାରଙ୍କୁ ଏବେ ପ୍ରଶ୍ନ କରୁଛନ୍ତି ଯେ ଏ ଲୋକଙ୍କ ସରକାର ଏବେ ସେଇ ଦୁର୍ନୀତିଖୋର, ଏବେ ସେଇ ଲୁଟେରା ଅଧିକାରୀଙ୍କୁ ବାନ୍ଧିବେ ନା ସେ ଲୁଟେରା ଅଧିକାରୀମାନେ ଖସିଯିବେ? ଏବେ ସବୁଠୁ ବଡ଼ ପ୍ରସଙ୍ଗ, ଯେଉଁ ବିଜେପି ସରକାର ଆସିଛନ୍ତି, ଏ ବିଜେପି ସରକାରଙ୍କ ସମୟରେ ବା ବିଜେଡ଼ି ସରକାରଙ୍କ ସମୟରେ ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କୁ ବିଜେପି ସରକାର ବାନ୍ଧୁଛି ନା ଖସାଇ ଦେଉଛି, ସେ ଘଟଣା ଏବେ ଚର୍ଚ୍ଚାର କାହାଣୀ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।